ନମସ୍କାର, ମୁଁ ରତିକାନ୍ତ ରଣଜିତ, ମୋ ଘର କେନ୍ଦ୍ରାପଡ଼ା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ ଆଜ୍ ଏ କ୍ୟାରିୟର କରିବାକୁ ଡିସିସନ୍ ନେଲି, ଫାଷ୍ଟ ମୁଁ ଅନଲାଇନରେ ଷ୍ଟୁଡ଼ିଓ SBR ଦେଖିଲି। ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ଯିଏକି ଆକ୍ଟିଂ ଟ୍ରେନିଂ ଦେଉଛନ୍ତି। ୱାନ୍ ମନ୍ଥ ମୁଁ ସେଠୁ ଶିଖିଲା ପରେ ମୁଁ ସେଠୁ ଜାଣିଲି କି ଆକ୍ଟିଂର ଗୋଟେ ପାଠପଢ଼ା ବି ଅଛି। ମୁଁ ଏଇଟା ଆଗରୁ ମୋର ଧାରଣା ନଥିଲା କି ଆକ୍ଟିଂକୁ ପଢ଼ାଯାଏ, ଏମିତି ଏଇସବୁ ସିଲାବସ୍ ଅଛି, ଭଏସ୍ ଅଛି, ବଡି ଅଛି, ମାଇଣ୍ଡ ଅଛି। ବେସିକ୍ସ କିଛି ୱାନ୍ ମନ୍ଥରେ ଶିଖିଲା ପରେ ଷ୍ଟୁଡ଼ିଓ SBR ସତ୍ୟ ଭାଇ ମୋତେ ରେକମେଣ୍ଡ କଲେ ସ୍ପେସ୍ ଏକାଡେମୀ, ଯେଉଁଟା ଅଛି ଆମର ପାହାଳରେ, ସତ୍ୟବ୍ରତ ରାଉତ ସାର୍ଙ୍କର, ପ୍ରଫେସର ସତ୍ୟବ୍ରତ ରାଉତ ସାର୍ଙ୍କର। ତ ମୁଁ ତାପରେ ଫୁଲ୍ ଟାଇମ୍ କୋର୍ସ ଗୁଡ଼ା ଜଏନ୍ କଲି 6 ମନ୍ଥର, ଯେଉଁଠିକି ଆମେ ହଷ୍ଟେଲ ଫ୍ୟାସିଲିଟିରେ ରହୁଥିଲୁ ବି ଏଠି। ତ ସେଠି ଫାଷ୍ଟ ମୋ ସହିତ ପ୍ରୋବ୍ଲେମ୍ ଥିଲା କ'ଣ, ମୁଁ ଯେତିକି ଫିଲ୍ କଲି କି ମୁଁ ବହୁତ ହେଜିଟେଟ୍ ଥିଲି ଆକ୍ଟିଂକୁ ନେଇକି, କେମିତି କରାଯିବ। ବା ପ୍ରଥମ ଗୋଟେ ଥାଏ, ଯେତେବେଳେ ଆଜ୍ ଏ ଫ୍ରେସର ମୁଁ ଯେତେବେଳେ ନୂଆ ନୂଆ ପରଫର୍ମ କରିବାକୁ ଯାଏ, ଗୋଟେ ହେଜିଟେସନ୍ ଥାଏ, ଅକ୍ୱାର୍ଡନେସ୍ ଥାଏ। ସେଇଟା ତ ଦୂର ହେଲା। ଆଉ ଆମର ଏଠି ଫିଜିକାଲ ଉପରେ ସୁମନ ସାହା ଆସିଥିଲେ ୱେଷ୍ଟବେଙ୍ଗଲରୁ। ଫିଜିକାଲ ଟ୍ରେନିଂ ତାଙ୍କଠୁ ଶିଖିବାକୁ ମିଳିଲା। ଡିଫରେଣ୍ଟ ୱେରେ କେମିତି ବଡିକୁ ଡିଫରେଣ୍ଟ ସିଚୁଏସନରେ ଢାଳିବ, ସେଇଟା ବହୁତ ଏକ୍ସଟ୍ରିମ୍ ଲେଭେଲର ଫିଜିକାଲ ଟ୍ରେନିଂ, ଯୋଉଟାକି ଆମ ଫିଜିକାଲର ଫ୍ଲେକ୍ସିବିଲିଟିକୁ ବହୁତ ଇମ୍ପ୍ରୁଭମେଣ୍ଟ କଲା। ଆଉ ଦେନ୍ ଏବେ ରିସେଣ୍ଟଲି ୱାନ୍ ମନ୍ଥ କିଛି ଦିନ ପୂର୍ବରୁ ଥାନ୍ତା ଶିଖିବା ପାଇଁ ଆସିଥିଲେ ବିଶ୍ୱଜିତ ସାର୍। ଆଉ ତାପରେ ପ୍ରସନ୍ନ ସାର୍ ବି, ଯିଏକି ନ୍ୟାସନାଲ ଲେଭେଲର ବହୁତ ପପୁଲାର ଫ୍ୟାକଲ୍ଟି, ସେ ବି ଆକ୍ଟିଂ ଟ୍ରେନିଂ ଦେବାକୁ ଆସିଥିଲେ। ଏଠି ବହୁତ ସାରା ଫିଜିକାଲ, ଯେମିତି ବଡି, ମାଇଣ୍ଡ ଆଉ ଓଭରଅଲ୍ ଆକ୍ଟିଂ ଉପରେ ବହୁତ ଜିନିଷ ଶିଖିବାକୁ ମିଳିଲା। ଷ୍ଟାନିସ୍ଲାଭସ୍କି ମେଥଡ ହଉ, ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, ଯୋଉଟାକି ବହୁତ ହେଲ୍ପଫୁଲ୍ ରହିଲା। 6 ମନ୍ଥ ଭିତରେ ଆଜ୍ ଏ ପର୍ସନ ହିସାବରେ ଆକ୍ଟିଂକୁ ଦେଖିବାର ଆପ୍ରୋଚ୍ ମୋର ଚେଞ୍ଜ ହେଇଛି। ଆମେ ବହୁତ ସାରା ପ୍ଲେ ଦେଖିବାକୁ ଯାଉଥିଲୁ, ବହୁତ ସାରା ପ୍ଲେ ରିଡ଼ିଂ ହଉଥିଲା, ଆନାଲିସିସ୍ ହଉଥିଲା, ତାର ସିନ୍ ୱାର୍କ ବି ହଉଥିଲା। ଆଉ ଆଜ୍ ଏ ଫ୍ରେସର ହିସାବରେ ମୁଁ ଶିଖିବା ସମୟରେ ବି ଦୁଇଟା ପ୍ରଡକ୍ସନର ପାର୍ଟ ହେଇସାରିଛି। ନନ୍ଦିକା କେଶରୀ ଗୋଟେ ପ୍ରଡକ୍ସନ, ଯୋଉଟାକି ଆମେ ପାରାଦୀପରେ ବି ପରଫର୍ମ କରିଥିଲୁ। ଆଉ ମୁଁ ଲକି କି ସେଇଟାକୁ ଆମେ ଭାରଙ୍ଗମ ଫେଷ୍ଟିଭାଲରେ ବି ଆମକୁ ପରଫର୍ମ କରିବାର ମାନେ ସୁଯୋଗ ମିଳିଲା। ତ ଏଇଟା ଗୋଟେ ବହୁତ ଅପରଚ୍ୟୁନିଟି ଆମକୁ NSD explore ବୁଲିବାକୁ ମିଳିଲା, ସେଠି ଏକ୍ସପ୍ଲୋର କରିବାକୁ ମିଳିଲା। ଆଉ ମୁଁ କହିବାକୁ ଚାହିଁବି କି ବହୁତ ସାରା ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଫ୍ୟାକଲ୍ଟିଜ ବି ଆସିଛନ୍ତି। ତାଙ୍କଠୁ ବହୁତ ଜିନିଷ ଶିଖିବା ଆଉ ତାଙ୍କଠୁ ଏତେ ସାରା ଏକ୍ସପୋଜର ନେବା ଆକ୍ଟିଂ ବିଷୟରେ, ତ ବହୁତ କିଛି ଶିଖିବାକୁ ମିଳିଲା। ଯେମିତି RPD ସ୍ୱତୀ ସାର୍ ଆସିଥିଲେ, ସିଙ୍ଗାପୁର ଜଣେ ଆକ୍ଟର ଟ୍ରେନର। ଆପଣ ଜାଣିଥିବେ କୁମୁଦ ମିଶ୍ରା ସାର୍ ବି ଏଠିକି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆସିକି ଭିଜିଟ୍ କରି ଆମକୁ ତାଙ୍କ ନଲେଜ ସେୟାର କରିକି ଯାଇଛନ୍ତି। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଆକ୍ଟିଂକୁ ଆଜ୍ ଏ ସିରିୟସ୍ କ୍ୟାରିୟର ହିସାବରେ ପରସ୍ୟୁ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଟେ ଫୁଲ୍ ଟାଇମ୍ କୋର୍ସ। ଆପଣ ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରିପାରିବେ ପ୍ୟାରେଣ୍ଟସ୍ଙ୍କ ସହିତ। ଏଠି ହଷ୍ଟେଲ ଫ୍ୟାସିଲିଟିଜ୍ ବି ଅଛି। ଆପଣ ଭିଜିଟ୍ କରି ଦେଖି ଯାଆନ୍ତୁ କେମିତି କ'ଣ ଜିନିଷ ସବୁ ଚାଲିଛି। ଆଉ ଆପଣ ଯଦି ସିରିୟସଲି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପଣ ଜଏନ୍ ବି କରିପାରିବେ। ଏଇ 6 ମନ୍ଥର କୋର୍ସ କଲା ପରେ ମୁଁ ନିଜ ଭିତରେ ଗୋଟେ କନଫିଡେନ୍ସ ଲେଭେଲ ଗେନ୍ କରିଛି। ସ୍କିଲ୍ ବେସିସ୍ ହଉ ବା ଯେଉଁ ଆକ୍ଟିଂକୁ ନେଇକି ହଉ, ମୁଁ ବେଟର ଫିଲ୍ କରିପାରୁଛି। ଆଉ ମୋର ଗୋଲ୍ ଅଛି କି ମୁଁ ସ୍କ୍ରିନ୍ ଆକ୍ଟିଂକୁ ଯିବି, ଟ୍ରାଏ କରିବି ନୂଆ ନୂଆ ଜିନିଷ, ତା ସହିତ ନାଟକ ବି ଟ୍ରାଏ କରିବି। ଆଉ ନାଟକ କରିବାକୁ, ନାଟକ ଏଇ ସ୍ପେସ୍ ଏକାଡେମୀ ସହିତ ରହିକି କରିବି। ଆଉ ଏଇଟା ମୋର ପ୍ଲାନ୍ ଅଛି। ଆଉ ସ୍ପେସ୍ ଏକାଡେମୀ ଆଉ ଷ୍ଟୁଡ଼ିଓ SBRର କୋଲାବରେସନରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ହେବାକୁ ଯାଉଛି। ଆପଣ ଯଦି ସତରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ନୂଆ ବ୍ୟାଚ୍ ଆମର ଏପ୍ରିଲରେ ଷ୍ଟାର୍ଟ ହେଉଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ଜଏନ୍ କରିପାରିବେ। ଆଉ ଫୋନ୍ ନମ୍ବରରେ କଲ୍ କରି ଆପଣ ଇନକ୍ୱାରି ବି କରିପାରିବେ।